କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ଆଜି ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏଠାରେ ଏକ ଆକାଉଣ୍ଟ ଠାବ କରିଛି ପୋଲିସ। ତାର ଏଠାରେ ଥିବା ଆକାଉଣ୍ଟରେ 66,000 ଟଙ୍କା ଡିପୋଜିଟ୍ ଅଛି ଓ ପୋଲିସ ତାକୁ ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏହା ସହ ଲକର ଯାଞ୍ଚ କରିବ ପୋଲିସ। ଏହାପରେ ପୋଲିସ ହରିଚନ୍ଦନପୁର, ଢେଙ୍କିକୋଟ, ଯାଜପୁର, ଭଦ୍ରକରେ କରିବ ଯାଞ୍ଚ। କେନ୍ଦୁଝର
ଏଯାବତ୍ ଆମେ ପ୍ରାୟ 200 ଆକାଉଣ୍ଟ ଠାବ କରିଛୁ ଏବଂ 200 ଆକାଉଣ୍ଟର ପ୍ରତି ଆକାଉଣ୍ଟର ରିକ୍ୱିଜିସନ୍ ଆମେ ବ୍ୟାଙ୍କକୁ ପଠେଇଛେ ଏବଂ ସେଇ ଯେଉଁ ଆକାଉଣ୍ଟ ସବୁ ଠାବ ହୋଇଛି, ସେଇ ଆକାଉଣ୍ଟ ସବୁ ଫ୍ରିଜ୍ ପାଇଁକି ଆମେ ବ୍ୟାଙ୍କ ମାନଙ୍କୁ ପଠେଇଛୁ। ମ୍ୟାକ୍ସିମମ୍ ଆକାଉଣ୍ଟ ଫ୍ରିଜ୍ ହୋଇଗଲାଣି ଏବଂ ସେଇ ଆକାଉଣ୍ଟ ମଧ୍ୟରୁ ବହୁତ ଆକାଉଣ୍ଟରେ ଲକର୍ ଫ୍ୟାସିଲିଟି ଅଛି। ଆମେ କେଉଁଝର ପୋଲିସ ଚାରିଗୋଟି ଟିମ୍ ଗଠନ କରିଛେ। ସେଇ ଚାରିଗୋଟି ଟିମ୍ ଯାଇକି ବିଭିନ୍ନ ଜିଲ୍ଲାମାନଙ୍କରେ ଲକର୍କୁ ଯାଞ୍ଚ ପ୍ରକ୍ରିୟା ଏବେ ଜାରି ରହିଛି।
ଏଇ ଯୋଉ ଗୋରକ୍ଷ ତଦନ୍ତ ଆଗକୁ ଜାରି ରହିଛି ସାର୍?
ନିହାତି ଭାବେ ଜାରି ରହିଛି ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଏଥିରେ ସମ୍ପୃକ୍ତ ରହିଛି। ଆମର ଯେଉଁ 107 BNSS ଯେଉଁ ଅଛି, ତାର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମେ 107 ଅନୁଯାୟୀ ଆଗକୁ ବଢ଼ିବା।
ଆମେ ଆସିଥିଲୁ SP ସାହେବଙ୍କର ନିର୍ଦ୍ଦେଶରେ ଚାରିଟା ଟିମ୍ ଗଠନ କରାହେଇଛି। ସବୁ ଗୋ ମାଫିଆଙ୍କର ବ୍ୟାଙ୍କରେ କାହାର କେଉଁଠି ଆକାଉଣ୍ଟ ଅଛି, ଆକାଉଣ୍ଟରେ ଆଉ ଲକର ଫ୍ରିଜ୍ ଆଉ ସିଲିଂ ହେବ ସେଇଟା। ସେଇଥିପାଇଁ ଏଇ ଯେଉଁ ଆମେ ଯେଉଁ ଟିମ୍ରେ ଆସିଥିଲୁ ଏଠି କେଉଁଝର ଯେଉଁ ୟୁନିୟନ୍ ବ୍ୟାଙ୍କକୁ, ସେଠି ସେ ଅରୁଣ କୁମାର ସାହୁ ତୁରୁମୁଙ୍ଗାର ତାର ଆକାଉଣ୍ଟ ଅଛି, ସେଟାକୁ ଫ୍ରିଜିଂ କରିକି ଆପ୍ଲିକେସନ୍ ଦେଲି, ଫ୍ରିଜିଂ କରିକି ଗଲି।
ସାର୍, ଏଠି ଲୋକ ଥିବା କିଛି ଜଣାପଡ଼ିଛି ସାର୍?
ନା, ଲୋକ ଜଣାପଡ଼ୁନି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।